ଭାଙ୍ଗିଯିବ କି ରୋନାଲ୍ଡୋଙ୍କ ଫିଫା ବିଶ୍ୱକପ୍ ଜିତିବାର ସ୍ୱପ୍ନ? ରାଉଣ୍ଡ ଅଫ୍ 16ରେ ହାରିଯିବ କି ପର୍ତ୍ତୁଗାଲ? ସ୍ପେନ୍ ପଡ଼ିବ କି ପର୍ତ୍ତୁଗାଲ ଉପରେ ଭାରି? ଫୁଟବଲ ଜଗତର ସବୁଠାରୁ ମହାନ ଖେଳାଳିଙ୍କ ମଧ୍ୟରୁ ଜଣେ ହେଉଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। 41 ବର୍ଷୀୟ ପର୍ତ୍ତୁଗାଲର ଷ୍ଟାର ଫୁଟବଲର ନିଜ ଶେଷ ଫିଫା ବିଶ୍ୱକପ୍ ଖେଳୁଛନ୍ତି। ଦୀର୍ଘ ବର୍ଷ ଧରି ଫୁଟବଲ ଖେଳି ଅନେକ କୀର୍ତ୍ତିମାନ ହାସଲ କରିଛନ୍ତି ରୋନାଲ୍ଡୋ। ଅନ୍ତର୍ଜାତୀୟ ଫୁଟବଲରେ ରୋନାଲ୍ଡୋ 146ଟି ଗୋଲ ମାରି ଅନ୍ତର୍ଜାତୀୟ ଫୁଟବଲ ପ୍ରତିଯୋଗିତାର ସର୍ବାଧିକ ଗୋଲ ସ୍କୋରର ହୋଇଛନ୍ତି। ଫୁଟବଲ ଜଗତରେ ସର୍ବାଧିକ ଗୋଲ ସ୍କୋର କରିଥିବା ଖେଳାଳି ମଧ୍ୟ ହେଉଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ଏଭଳି ଅନେକ କୀର୍ତ୍ତିମାନ ରୋନାଲ୍ଡୋଙ୍କ ନାମରେ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫିଫା ବିଶ୍ୱକପ୍ ଜିତିନାହାନ୍ତି ଏହି ମହାନ ଖେଳାଳି। ଚଳିତ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ ସହିତ ରୋନାଲ୍ଡୋ ତିନୋଟି ଗୋଲ ସ୍କୋର କରିଛନ୍ତି ଏବଂ ପର୍ତ୍ତୁଗାଲ ରାଉଣ୍ଡ ଅଫ୍ 16ରେ ପହଞ୍ଚିଛି। ତେବେ ଚଳିତ ସିଜନ ରୋନାଲ୍ଡୋଙ୍କ ଶେଷ ଫିଫା ସିଜନ ବୋଲି କୁହାଯାଉଥିବା ବେଳେ ଚଳିତ ଫିଫା ବିଶ୍ୱକପ୍ ଜିତି ଅନ୍ତର୍ଜାତୀୟ କ୍ୟାରିୟରରୁ ଅବସର ନେଇପାରନ୍ତି ରୋନାଲ୍ଡୋ। ନିଜ ଶେଷ ଫିଫା ବିଶ୍ୱକପ୍ରେ ଟ୍ରଫି ହାତେଇବା ପାଇଁ ଲକ୍ଷ୍ୟ ରଖିଥିବା ରୋନାଲ୍ଡୋଙ୍କ ସାମ୍ନାରେ ସ୍ପେନ୍ ସାଜିପାରେ ବାଧକ। କାରଣ ରାଉଣ୍ଡ ଅଫ୍ 16ରେ ରୋନାଲ୍ଡୋଙ୍କ ପର୍ତ୍ତୁଗାଲ ସାମ୍ନାରେ କଡ଼ା ଟକ୍କର ଦେଇପାରେ ରୋଡ୍ରିଙ୍କ ଯୁବ ସ୍ପେନ୍ ବାହିନୀ। ଚଳିତ ବିଶ୍ୱକପ୍ରେ ସ୍ପେନ୍ ଚମତ୍କାର ପ୍ରଦର୍ଶନ କରିଛି। ଲିଗ୍ ପର୍ଯ୍ୟାୟରେ ତିନୋଟି ମ୍ୟାଚ୍ରୁ ଦୁଇଟି ବିଜୟ ସହ ଗୋଟିଏ ଡ୍ର ପରେ ରାଉଣ୍ଡ ଅଫ୍ 32ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଅନ୍ୟପଟେ ସବୁଠାରୁ ରୋମାଞ୍ଚକର କଥା ହେଲା, ବର୍ତ୍ତମାନ ସୁଦ୍ଧା ସ୍ପେନ୍ ବିପକ୍ଷରେ ଗୋଟେ ମଧ୍ୟ ଗୋଲ ସ୍କୋର ହୋଇନାହିଁ। ତେଣୁ ରାଉଣ୍ଡ ଅଫ୍ 16ରେ ପର୍ତ୍ତୁଗାଲ ବିପକ୍ଷରେ କଡ଼ା ମୁକାବିଲା ଦେଇପାରେ ସ୍ପେନ୍। ପୂର୍ବରୁ 2018 ଫିଫା ବିଶ୍ୱକପ୍ରେ ଦୁଇ ଦଳ ଲିଗ୍ ପର୍ଯ୍ୟାୟରେ ମୁହାଁମୁହିଁ ହୋଇଥିବା ବେଳେ 3-3ରେ ମ୍ୟାଚ୍ ଡ୍ର ହୋଇଥିଲା। ବିଶ୍ୱକପ୍ରେ ସ୍ପେନ୍ କଡ଼ା ଫର୍ମରେ ଥିବାବେଳେ ରୋନାଲ୍ଡୋଙ୍କ ସାମ୍ନାରେ ରହିବ ବଡ଼ ଚ୍ୟାଲେଞ୍ଜ। ଏହା ସହ ନକଆଉଟ୍ ଷ୍ଟେଜ୍ରେ ଏହି ମ୍ୟାଚ୍ ଦେଖିବା ମଧ୍ୟ ବେଶ୍ ରୋମାଞ୍ଚକର ହେବ। Bureau report, Nandi live.